ହେ ଗାଇସ୍, ତୁମେ ଯଦି ଇନଷ୍ଟାଗ୍ରାମ ଚଲାଉଛ, ତୁମର ଇନଷ୍ଟାଗ୍ରାମର ଷ୍ଟୋରିରେ ଯେକୌଣସି ଲିଙ୍କକୁ ତୁମେ ଲଗେଇ ପାରିବ, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ମଧ୍ୟ ଲିଙ୍କକୁ ଲଗେଇ ପାରିବ, ଯାହାଦ୍ୱାରା ସେ ଯେଉଁ ବି ଲୋକ ସେଇ ଲିଙ୍କକୁ କ୍ଲିକ୍ କରୁଛି, ତୁମମାନଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ପହଞ୍ଚି ପାରିବ। ଆଉ ତୁମମାନଙ୍କର ନିଜ ୱେବସାଇଟ୍, ଯେକୌଣସି ଲିଙ୍କକୁ ତୁମମାନେ ସେଇଠି ଲଗେଇ ପାରିବ। ତ ସିମ୍ପଲି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଲିଙ୍କକୁ କେମିତି ଲଗେଇବେ, ତା ସହିତ ମ୍ୟୁଜିକ୍ କେମିତି ଆଡ଼୍ କରିବେ ଇନଷ୍ଟାଗ୍ରାମରେ, ସବୁକିଛି ଜାଣିପାରିବ। ଆଉ ଗୋଟେ କଥା ତୁମମାନଙ୍କୁ ବୋନସ୍ ଟିପ୍ସ ତୁମମାନଙ୍କୁ ଦେଉଛି। ତୁମମାନେ ଯଦି ଲିଙ୍କ ବି ଲଗାଉଛ ନା, ସେଇ ଲିଙ୍କ କେମିତି ଦେଖ, ତୁମେ ଯଦି ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ ଲଗାଉଛ, ତ ସିମ୍ପଲି ସେ ସିଧା କ୍ରୋମ୍ ବ୍ରାଉଜରକୁ ଓପେନ୍ ହେଉଛି। ଆଉ ସେଇଠି ସେମାନେ କ୍ରୋମ୍ ବ୍ରାଉଜରରେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ତ କରିପାରୁନଥିବେ, କାହିଁକି ନା ସେଇ କ୍ରୋମ୍ ବ୍ରାଉଜରରେ ନିଜର ଜିମେଲ୍ ଆକାଉଣ୍ଟ ଲଗଇନ୍ ନଥିବ, ତ ସବସ୍କ୍ରାଇବ୍ ମଧ୍ୟ କରିପାରୁନଥିବେ। ଆଉ ଦେଖିବା ପାଇଁ ମଧ୍ୟ କ୍ରୋମ୍ ବ୍ରାଉଜରରେ ଭଲ ଲାଗେନି, ସୋ ସେମାନେ ମଧ୍ୟ ଦେଖୁନଥିବେ ତୁମମାନଙ୍କର ଯଦି ୟୁଟ୍ୟୁବ୍ ଭିଡ଼ିଓ ଅଛି। ତ ସିମ୍ପଲି ଦେଖ, ମୁଁ ଏମିତି ତାରିକାରେ ତୁମମାନଙ୍କୁ ଲଗେଇବା ପାଇଁ ଶିଖେଇବି, ଯାହାଦ୍ୱାରା ତୁମମାନେ ସେଇ ଲିଙ୍କକୁ ଲଗେଇଲେ ସିଧା ୟୁଟ୍ୟୁବ୍ ଆପ୍ରେ ଓପେନ୍ ହେଇଯିବ। ତ ସିମ୍ପଲି ଏ ଭିଡ଼ିଓକୁ ବିନା ସ୍କିପ୍ କରିକି, ମାନେ କାଟି କାଟି ଦେଖନି, ଯାହାଫଳରେ ତୁମେ କିଛି କିଛି ବି ଜାଣିପାରିବନି। ସୋ ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ବିନା ଟାଇମ୍ ୱେଷ୍ଟ କରିକି ଆମେ ଶିଖିବା। ତ ସିମ୍ପଲି ଦେଖ, ଏଠି ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଏଠି ତୁମମାନେ ଦେଖିପାରୁଛ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ଏଇଠି ମୁଁ କ୍ଲିକ୍ କଲି। ଓକେ, ଦେନ୍ ତୁମମାନେ ଦେଖିପାରୁଛ, ତୁମମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି ହିଁ ଓପେନ୍ ହେବ। ତଳେ ତୁମମାନଙ୍କୁ କଣ୍ଟେଣ୍ଟ ଥିବ। ଓକେ, ତ କଣ୍ଟେଣ୍ଟ ଅଛି, ଏଇ କଣ୍ଟେଣ୍ଟରେ ମୁଁ କ୍ଲିକ୍ କରିବି। ଓକେ, ତ ସିମ୍ପଲି ମୁଁ କଣ୍ଟେଣ୍ଟରେ କ୍ଲିକ୍ କରୁଛି। ତୁମମାନଙ୍କର ମଧ୍ୟ ଥିବ, କଣ୍ଟେଣ୍ଟରେ କ୍ଲିକ୍ କରିବ। ଓକେ, ତ ସିମ୍ପଲି ଏଇଠି ତୁମମାନେ ଯେକୌଣସି ତୁମ ଭିଡ଼ିଓକୁ ଏଇଠି ସିଲେକ୍ଟ କରିବ। ମୁଁ ମଧ୍ୟ ମୋ ଭିଡ଼ିଓକୁ ସିଲେକ୍ଟ କରୁଛି। ତ ସିମ୍ପଲି ମୁଁ ସିଲେକ୍ଟ କଲି। ଓକେ, ଦେନ୍ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କଲି। ଦେନ୍ ସେୟାର ଭିଡ଼ିଓ ଲେଖା ହେଇଛି। ତୁମମାନଙ୍କର ମଧ୍ୟ ସେୟାର ଭିଡ଼ିଓ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବ। ଦେନ୍ ଏଠି ଲେଖା ହେଇଛି କପି। ତ ସିମ୍ପଲି କପିରେ କ୍ଲିକ୍ କରିବ, ଯାହାଦ୍ୱାରା ତୁମ ଭିଡ଼ିଓର ଲିଙ୍କ କପି ହେଇଯିବ। ଓକେ, ତୁମର ଭିଡ଼ିଓର ଲିଙ୍କ କପି ହେଇଗଲା। ଦେନ୍ ତୁମମାନେ କ'ଣ କରିବ ଦେଖ। ଦେନ୍ ତୁମମାନେ କ'ଣ କରିବ, ନିଜର ବ୍ରାଉଜର, ଯେକୌଣସି ବ୍ରାଉଜର ତୁମମାନେ ଚଲାଉଥିବ, କ୍ରୋମ୍ ବ୍ରାଉଜର ହଉ ଯେ ବହୁତ ବହୁତ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେଲି। ତ ସିମ୍ପଲି ନ୍ୟୁ ଟ୍ୟାବ୍କୁ ଓପେନ୍ କଲି। ଏଇଠି ତୁମମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଆପ୍ ଓପେନର। କ'ଣ? APP opener, app opener search କରିବା ପାଇଁ ପଡ଼ିବ। ମୁଁ ସିମ୍ପଲି ଆପ୍ ଓପେନରକୁ ସର୍ଚ୍ଚ କରିଦେଲି। ଦେନ୍ ତୁମମାନେ ଏଇଠି ଦେଖିପାରୁଛ, ତଳେ ଆପ୍ ଓପେନର ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରିବ। ଜାଣିଗଲ? ଦେନ୍ ଯେଉଁ ଲିଙ୍କକୁ ତୁମେ କପି କରିଥିଲ ଭିଡ଼ିଓର, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ଭିଡ଼ିଓର ଲିଙ୍କକୁ କପି କରିଥିଲ, ଯାହାକୁ ତୁମେ ଷ୍ଟୋରିରେ ଲଗେଇବ, ତ ମୁଁ ସିମ୍ପଲି ସେ ଲିଙ୍କକୁ ଏଇଠି କ୍ଲିକ୍ କରିବି। ତୁମର ଯଦି ଯେକୌଣସି, ସରି, ଫୋନ୍ ଆସିଗଲା ତ କାଟିଦେଲି। Okay, "Paste your link here" ଲେଖା ହେଇଛି। ତ ସିମ୍ପଲି ଏଇଠି ତୁମମାନେ କ୍ଲିକ୍ କରିବ। ତ ସିମ୍ପଲି ମୁଁ ପେଷ୍ଟ କରିଦେଲି, ଦେନ୍ କ୍ଲିକ୍ କଲି। ଓକେ, ତୁମମାନେ ଦେଖିପାରୁଛ, ଏଠି ତୁମମାନଙ୍କର କ୍ୟାପଚା ଆସିବ। ଯାହା ବି କ୍ୟାପଚା ଆସିଲା, ଏଠି ତୁମମାନେ ଦେବ। ଏଠି ଦେଖିପାରୁଛ କ୍ୟାପଚା IPJ5, ଯାହା ବି ଅଛି, ସେଇ କ୍ୟାପଚାକୁ ଏଣ୍ଟର କ୍ୟାପଚା ଭ୍ୟାଲ୍ୟୁ ଏଠି ତୁମମାନେ କ୍ଲିକ୍ କରିବ। ଓକେ, ସରି, ମୋର କ୍ଲିକ୍ ହେଇଗଲା। ଆଉ ଥରେ ଆସିଲା କ୍ୟାପଚା। ସରି, ଯୋଉଟା ହେଲେ ମଧ୍ୟ ଚଳିବ। ଏଠି ତୁମମାନେ କ୍ୟାପଚାକୁ ଦେବ। ତ ସିମ୍ପଲି ମୁଁ ଏଠି କ୍ୟାପଚା ଦେଉଛି, ତ NTJW। Okay, ହେଇଗଲା। ଦେନ୍ ଭେରିଫାଏ ଲେଖା ହେଇଛି। କ'ଣ? ଭେରିଫାଏ ଲେଖା ହେଇଛି, ଯୋଉଟା ବ୍ଲୁ କଲରରେ। ସେଇଠି ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଖାଉଛି। ସିମ୍ପଲି ସେଇଠି କ୍ଲିକ୍ କରିବ। ଓକେ, କ୍ଲିକ୍ କଲ। ଦେନ୍ ତୁମମାନେ ଦେଖିପାରୁଛ, ଏଠି କପି ଲିଙ୍କ ଲେଖା ହେଇଛି। କ'ଣ? କପି ଲିଙ୍କ ମାନେ ତୁମର ଗୋଟେ ଲିଙ୍କ କ୍ରିଏଟ୍ ହେଇଗଲା, ଯେଉଁ ଲିଙ୍କ ସେ ଲିଙ୍କ ଦ୍ୱାରା ତୁମମାନେ ସିଧା ୟୁଟ୍ୟୁବ୍ ଆପ୍କୁ ଯିବ। ଯଦି ଅନ୍ୟ କିଛି ଲିଙ୍କ ଦେଉଛ, ସେଇ ଆପ୍କୁ ତୁମମାନେ ସିଧା ଯିବ। ତ ତୁମମାନଙ୍କର ଲିଙ୍କ କପି ହେଇଗଲା। ଦେନ୍ ତୁମମାନେ ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବ। ତୁମର ଇନଷ୍ଟାଗ୍ରାମ ଆପ୍ ଥିବ, ତାକୁ ତୁମମାନେ ଓପେନ୍ କରିବ। ଓକେ, ତ ତୁମମାନଙ୍କର ଇନଷ୍ଟାଗ୍ରାମ ଆପ୍ ଓପେନ୍ ହେଇଗଲା। ସିମ୍ପଲି ଏଠି ପ୍ଲସ୍ ଚିହ୍ନ ଅଛି ତଳେ, ତୁମମାନେ ଦେଖିପାରୁଛ, ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଏଠି ଷ୍ଟୋରି ମଝିରେ ଲେଖା ହେଇଛି, ବଟ୍ ମାନେ ଲେଫ୍ଟ ସାଇଡ଼୍ରେ ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କର ଇମେଜ୍ ଅଛି। ତ ଇମେଜରେ ତୁମମାନେ କ୍ଲିକ୍ କରିପାରିବ, ବଟ୍ ମୁଁ ମୋ ତାରିକାରେ କରୁଛି। ତ ସିମ୍ପଲି ଏଇଠି ତୁମମାନେ ଦେଖିପାରୁଛ, ଯେଉଁଟା ମୋର ଲୋଗୋ ଅଛି, ସେଇ ଲୋଗୋରେ ମୁଁ କ୍ଲିକ୍ କଲି। ଦେନ୍ ଦେଖ, ଏଇଠି ଦେଖ ତୁମମାନେ, ଏଇଠି ତୁମମାନଙ୍କୁ ପ୍ଲସ୍ ଆଇକନ୍ ଉପରେ ଲେଖା ମାନେ ଅଛି ପ୍ଲସ୍ ଆଇକନ୍, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ଜାଣିଗଲ, ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖ, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଦେଖ, ମୋର LDcreative0788 ମୋର ଇନଷ୍ଟାଗ୍ରାମ ଆଇଡି। ଯଦି ତୁମମାନେ ଏପର୍ଯ୍ୟନ୍ତ ଫଲୋ କରିନ, ଫଲୋ କରିଦିଅ। ଆଉ ଯେକୌଣସି ପ୍ରୋବ୍ଲେମ୍ ଅଛି, ମୋତେ ପଚାରିପାର, ମୁଁ ତୁମର ପ୍ରୋବ୍ଲେମକୁ ସର୍ଟ ଆଉଟ୍ ମଧ୍ୟ କରିବି। ତ ସିମ୍ପଲି ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଦେନ୍ ଏଇଠି ତୁମମାନେ ଦେଖିପାରୁଛ, ଷ୍ଟୋରି ଲେଖା ହେଇଛି, ମାନେ ପୋଷ୍ଟ ତଳେ ଷ୍ଟୋରି, ପୋଷ୍ଟ ଲେଖି ଦେଖିପାରୁଛ, ତା ତଳେ ତୁମେ ଦେଖ ଷ୍ଟୋରି ଲେଖା ହେଇଛି। ସେଇ ଷ୍ଟୋରି ଯେଉଁଠି ଲେଖା ହେଇଛି, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କରିବି। ଓକେ, କ୍ଲିକ୍ କଲି।
ଦେନ୍ ତୁମମାନେ ତୁମର ଥମ୍ବନେଲ୍କୁ, ୟୁଟ୍ୟୁବ୍ ଭିଡ଼ିଓର ଯେଉଁ ଭିଡ଼ିଓର ଲିଙ୍କକୁ କପି କଲ, ସେ ଥମ୍ବନେଲ୍କୁ ତୁମମାନେ ନିହାତି ବନେଇଥିବ। ସୋ ସେଇ ଥମ୍ବନେଲ୍କୁ ତୁମମାନେ ଚୁଜ୍ କରିବ। ଓକେ, ତ ମୁଁ ମଧ୍ୟ ସେଇ ଥମ୍ବନେଲ୍କୁ ଚୁଜ୍ କରୁଛି। ତୁମମାନେ କ'ଣ ମାନେ କୌଣସି ମାନେ ସରି, ତୁମମାନେ କେଉଁ ଆପ୍ରେ ଥମ୍ବନେଲ୍କୁ ବନାଉଛ, ସେ ବିଷୟରେ ମୋତେ ଜଣାଅ, ଯାହାଦ୍ୱାରା ମୁଁ ଜାଣିପାରିବି ତୁମମାନେ କେଉଁ ଆପ୍ରେ ଥମ୍ବନେଲ୍ ବନାଉଛ, ମୋତେ ଜଣାଇପାର। ଆଉ ଦେଖ, ଏଇଠି ମୁଁ ମୋର ପିକ୍ସେଲ୍ ଲ୍ୟାବ୍ ଆପ୍ରେ ମୁଁ ଥମ୍ବନେଲ୍ ବନାଏ। ସୋ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ମାନେ ଯେଉଁ ଫୋଲ୍ଡର ଅଛି, ସେଇଠି ମୁଁ ଓପେନ୍ କରିବି। ତୁମମାନେ ଦେଖିପାରୁଛ, ଏଇଟା ମୁଁ ଓପେନ୍ କଲି। ଦେନ୍ ମୁଁ ଏଇଠି ଥମ୍ବନେଲ୍ ଗୋଟେ ବନେଇଛି, ଯେଉଁଟାକି ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିବା ଶିଖ, ସେଇଟା ବି କାଇନ୍ ମାଷ୍ଟରରେ। ତୁମମାନେ ଯଦି ସେ କାଇନ୍ ମାଷ୍ଟର ମୋବାଇଲ ଏଡ଼ିଟ୍ କରିବା ଶିଖିନ, ଯାଇକି ଜାଣି ଦେଖିପାର ଆଉ ଶିଖିପାରିବ କାଇନ୍ ମାଷ୍ଟରରେ। ମୁଁ A to Z tutorial ଦେଇଛି କାଇନ୍ ମାଷ୍ଟର ପାଇଁ, ତାକୁ ତୁମମାନେ ଜାଣିପାରିବ। ତ ଏଇଠି ଦେଖିପାରୁଛ, ଉପରେ ଏ ପାଖରେ ଯେଉଁ ଚିହ୍ନ ଅଛି, ସେଇଠି ମୁଁ କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଏଇଠି ତୁମମାନେ ଦେଖିପାରୁଛ, ଏଇଠି ତୁମମାନଙ୍କୁ ସର୍ଚ୍ଚରେ କ୍ଲିକ୍ କରିବ। କେଉଁଠି? ସର୍ଚ୍ଚରେ। ଏଇଠି ସର୍ଚ୍ଚ କରିବ ଲିଙ୍କ, LINK, link. ଦେଖ, ତୁମମାନଙ୍କ ନେଟ୍ ହିସାବରେ ଏଇଠି ଶୀଘ୍ର ତୁମମାନଙ୍କର ଲିଙ୍କ ଯେଉଁ ଅପସନ୍ ଅଛି, ସେଇଟା ଆସିଯିବ, ଯେଉଁ ଲିଙ୍କ ଅପସନ୍ ଅଛି। ବଟ୍ ମୁଁ ଆଗରୁ ଲିଙ୍କକୁ ସର୍ଚ୍ଚ କରିଛି। ତ ଏଇଠି ତୁମମାନେ ଦେଖିପାରୁଛ, ତଳେ ମାନେ ବ୍ଲୁ କଲର୍ରେ ଲିଙ୍କ ଅଛି, ଏମିତିଆ ଚିହ୍ନ ଆସିବ। ଯଦି ଆସିନି, ସେଇଠି ସର୍ଚ୍ଚ କରିକି ଆସିଯିବ। ଦେନ୍ ଯେଉଁ ଲିଙ୍କକୁ କ୍ରୋମ୍ ବ୍ରାଉଜରରେ କପି କଲ, ତାକୁ ତୁମମାନେ ଏଇଠି ପେଷ୍ଟ କରିଦେବ। ଓକେ, ତ ସିମ୍ପଲି ମୁଁ ଏଇଠି ପେଷ୍ଟ କରିଦେଉଛି। ଓକେ, ସରି, ଏଇଠି ମୁଁ ପେଷ୍ଟ କରିବି। ଓକେ, ପେଷ୍ଟ କରିଦେବି। ତ ସିମ୍ପଲି ଦେଖ, ଏଇଠି ହୋଲ୍ଡ କରିକି ଧରିବି, ମାନେ ଦବେଇକି ଧରିବି। ଓକେ, ଦେନ୍ ପେଷ୍ଟ ଆସିଲା, ପେଷ୍ଟ କରିଦେଲି। ଦେନ୍ ଡନ୍ ଲେଖି, ଡନ୍ରେ ଯେଉଁଟା ଅଛି ସେଇଠି କଲି, କ୍ଲିକ୍ କଲି। ତୁମମାନେ ଦେଖିପାରୁଛ ଡନ୍। ଏଇଠି ତୁମମାନେ ମଧ୍ୟ ଏମିତି ସେମ୍ ଟୁ ସେମ୍ ଲେଖିବ। ଏଇଠି ତୁମମାନଙ୍କର app opener.ai ଏମିତି କିଛି ଆସିବ, କାହିଁକି ନା ସିଧା ତୁମମାନଙ୍କୁ ୟୁଟ୍ୟୁବ୍ ଆପ୍ରେ ଓପେନ୍ ହେଇଯିବ ସେ ଲିଙ୍କ। ତ ସିମ୍ପଲି ଦେଖ, ଏ ଅଛି, ସେଇଠି କ୍ଲିକ୍ କଲି। ଏଇଠି ତୁମମାନେ ଯାହା ବି ଲେଖିପାରିବ। ଦେଖ, ମୁଁ ମଧ୍ୟ ଲେଖୁଛି "for see this video". Okay, THIS, sorry, ଭୁଲ ହେଇଯାଇଛି, ବ୍ୟାକ୍ କରିବା, କାଟିବା, କିଛି କଥା ନାହିଁ। This, THIS, okay, see this video. ତାପରେ ତୁମମାନେ ଯାହା ବି ଲେଖିପାରିବ। ଭିଡ଼ିଓ ଲେଖୁଛି ଫାଷ୍ଟ ଭିଡ଼ିଓ। ଦେନ୍ ତୁମମାନେ ଯାହା ବି ଏଠି ଲେଖିପାରିବ, କିଛି ମତଲବ ନାହିଁ। Click here. Okay, ଏତିକି, ଦେନ୍ ଡନ୍। ଓକେ, ଦେନ୍ ଦେଖ, ଏ ଲେଖା ହେଇଛି "For see this video, click here", ମାନେ ତଳେ କ୍ଲିକ୍ କରିବା ପାଇଁ କହିଛି। ମାନେ ଯଦି ଏଇଟା ତମେ ଥମ୍ବନେଲ୍ ଦେଖି ତୁମମାନେ ଜାଣିପାରୁଛ, ତ ଏ ସାଇଡ଼୍ କ୍ଲିକ୍ କରିକି ତୁମମାନେ ଡାଇରେକ୍ଟ ଭିଡ଼ିଓ ଦେଖିପାରିବ। ସିମ୍ପଲି ଏ ପାଖରେ ଯେଉଁଟା ଥିଲା ଅପସନ୍, ସେଇଠି ମୁଁ କ୍ଲିକ୍ କଲି। ଏଇଠି ତୁମମାନେ ସର୍ଚ୍ଚରେ କ୍ଲିକ୍ କରିବ। ଦେନ୍ ଏଇଠି ମ୍ୟୁଜିକ୍ ଯେଉଁଟା ଅପସନ୍ ଆସୁଛି, ମ୍ୟୁଜିକ୍ କ୍ଲିକ୍ କରିବ, ସର୍ଚ୍ଚ କରିବ। ଯଦି ମ୍ୟୁଜିକ୍ ଅପସନ୍ ନାହିଁ, ସେ ସିଧା ମ୍ୟୁଜିକ୍ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି ବହୁତ ଗୁଡ଼ିକ ମ୍ୟୁଜିକ୍ ଅଛି। ବଟ୍ ମୁଁ ଚେକ୍ ଇଟ୍ ଆଉଟ୍ ଯେଉଁ ମ୍ୟୁଜିକ୍ ଅଛି, ମୁଁ ତାକୁ ପ୍ରାୟ ଦିଏ, ତ ତାକୁ ହିଁ ଦେବି। ଏଠି ବହୁତ ଗୁଡ଼ିକ ମ୍ୟୁଜିକ୍ ଅଛି, ତୁମମାନେ ଯେକୌଣସି ମ୍ୟୁଜିକ୍କୁ ତୁମମାନେ ଟ୍ରାଏ କରିକି ଦେଇପାରିବ। ତ ତୁମମାନଙ୍କର ମ୍ୟୁଜିକ୍ ଆଉ ଲିଙ୍କ ମଧ୍ୟ ଆଡ଼୍ ହେବା ଶିଖିଗଲ। ଏଠି ତଳେ ତୀର ଚିହ୍ନ ଅଛି, ହ୍ୱାଇଟ୍ରେ ତୀର ଚିହ୍ନ ଅଛି, ଦେଖିପାରୁଛ ତୀର ଚିହ୍ନ। ଓକେ, ଏଇଠି ସିମ୍ପଲି କ୍ଲିକ୍ କରିବ। ଏଇଠି କ୍ଲିକ୍ କରିବ, ଦେନ୍ your story ଅଛି, ମୋର ସିଲେକ୍ଟ ହିଁ ଅଛି। Your ଷ୍ଟୋରିରେ କ୍ଲିକ୍ କରିବ। ଦେନ୍ ଏଠି କ୍ଲୋଜ୍ ଫ୍ରେଣ୍ଡସ୍ ଅଛି। କ୍ଲୋଜ୍ ଫ୍ରେଣ୍ଡସ୍ ମାନେ କ'ଣ? ତୁମମାନଙ୍କର ଫ୍ରେଣ୍ଡସ୍କୁ ମାନେ ତୁମମାନେ କାହାକୁ ଫଲୋଅର୍ସ କରୁଛ, ତୁମର ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ତୁମମାନେ ଇଣ୍ଡିଭିଜୁଆଲ ମାନେ ସେୟାର କରିପାରିବ। ତ ମୁଁ ସେୟାର କରୁନି। ଦେନ୍ ଏ ଲେଖା ହେଇଛି ଆଡ୍ ଟୁ ହାଇଲାଇଟ୍ସ। ତ ହାଇଲାଇଟ୍ସରେ ମଧ୍ୟ ଏଇ ଷ୍ଟୋରିକୁ ତୁମମାନେ ଲଗେଇ ପାରିବ। ଦେନ୍ your Facebook story share ଲେଖା ହେଇଛି, ତ ଦେନ୍ ସେୟାରରେ କ୍ଲିକ୍ କରି ଡନ୍। ଯଦି ଫେସବୁକ୍ରେ ମଧ୍ୟ ଷ୍ଟୋରି ଦେବା ପାଇଁ ଚାହୁଁଛ, ସେୟାରରେ କ୍ଲିକ୍ କରିବ। ମୁଁ ମଧ୍ୟ ଫେସବୁକ୍ରେ ଦେଇଦେଲି, ଦେନ୍ ଡନ୍। ଓକେ, ମୋର ମାନେ ଏବେ ଷ୍ଟୋରି ଅପଲୋଡ଼ ହେଇଗଲା, ମାନେ ଷ୍ଟୋରି ଅପଲୋଡ଼ ହେଇଗଲା। ତ କିଛି ସମୟ ପରେ ମୋର ଅପଲୋଡ଼ ହେଇଯିବ, ତୁମମାନଙ୍କୁ ଚେକ୍ କରିକି ଦେଖାଉଛି। ଓକେ, ତ ଏଇ your story ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କରିବି। ତ ସିମ୍ପଲି କ୍ଲିକ୍ କଲି, ପୋଷ୍ଟିଂ ଅଛି, ପୋଷ୍ଟିଂ ମାନେ ଅପଲୋଡ଼ ଚାଲିଛି ନେଟ୍ ହିସାବରେ। ତ ମୋର ପୋଷ୍ଟ ମଧ୍ୟ ହେଇଗଲା। ଜାଣିଗଲ ତୁମମାନଙ୍କ ଲିଙ୍କ କେମିତି କପି କରିପାରିବ ଆଉ ତୁମମାନେ ସେୟାର କରିପାରିବ, ଷ୍ଟୋରିରେ ପକେଇ ପାରିବ। ତୁମମାନେ ଯେକୌଣସି ଲୋକ ସେଇ ଷ୍ଟୋରିକୁ କ୍ଲିକ୍ କରୁଛି, ସେଇ ଷ୍ଟୋରିରେ ସେଇ ଲିଙ୍କକୁ କ୍ଲିକ୍ କରୁଛି, ସିଧା ୟୁଟ୍ୟୁବ୍ ଆପ୍କୁ ଆସିବ। ତା ସହିତ ମ୍ୟୁଜିକ୍ ମଧ୍ୟ ଲଗେଇବା ଶିଖିଗଲ। ତ ଏ ଭିଡ଼ିଓରୁ କିଛି ନା କିଛି ଯଦି ଶିଖିପାରୁଛ ନା, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି। ଆଉ ତା ସହିତ ମୁଁ ତୁମମାନଙ୍କୁ କିଛି କହୁଛି, ଏଇ ଭିଡ଼ିଓରେ କିଛି ନା କିଛି ତୁମମାନେ କମେଣ୍ଟ କର, ତୁମମାନଙ୍କ ଡିଷ୍ଟ୍ରିକ୍ଟ ନେମ୍, ଓକେ, ତୁମମାନଙ୍କ ଡିଷ୍ଟ୍ରିକ୍ଟ ନେମ୍ ଆଉ ତୁମର ଚ୍ୟାନେଲ୍ ନେମ୍ ମଧ୍ୟ ତୁମମାନେ ଏଇ କମେଣ୍ଟରେ ଚ୍ୟାନେଲ୍ ନେମ୍ ମଧ୍ୟ ଦିଅ, ଯାହାଦ୍ୱାରା ମୁଁ ତୁମ ଚ୍ୟାନେଲକୁ ମଧ୍ୟ ସର୍ଚ୍ଚ କରିବି ଆଉ ତୁମମାନଙ୍କ ଚ୍ୟାନେଲରେ ପହଞ୍ଚି ପାରିବି। ଆଉ ମୋର ସବସ୍କ୍ରାଇବର ମାନେ କେମିତି ଭିଡ଼ିଓ ବନାଉଛନ୍ତି, ତାକୁ ମଧ୍ୟ ମୁଁ ଦେଖିବା ପାଇଁ ଚାହୁଁଛି। ତ ସିମ୍ପଲି ତୁମମାନେ ତୁମର ଡିଷ୍ଟ୍ରିକ୍ଟ ନେମ୍ ଆଉ ତୁମମାନଙ୍କର ଚ୍ୟାନେଲ୍ ନେମ୍ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏ ଭିଡ଼ିଓ କିଛି ନା କିଛି ଯଦି ଶିଖିପାରିଛ ନା, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲ ଯାହାଦ୍ୱାରା ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ଆଉ କିଛି ଟେକ୍ନିକାଲ ବିଷୟ ଆଉ କିଛି ୟର୍ନିଂ ଟିପ୍ସ ତୁମମାନଙ୍କୁ ମିଳିବ।
ଆଉ ସବୁକିଛି ତୁମମାନେ ଜାଣିପାରିବ। ହଁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନି, ଯାହାଦ୍ୱାରା ତୁମମାନଙ୍କ ପାଖରେ ଫାର୍ଷ୍ଟ ଟାଇମ୍, ମାନେ ତୁମମାନଙ୍କ ପାଖରେ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ଆସିବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅ। ତ thanks all of you.